ଧାମନଗର ଉପନିର୍ବାଚନ ପାଇଁ ବିଜେପି ଜୋରଦାର ପ୍ରଚାର ଆରମ୍ଭ କରିଛି। କେନ୍ଦ୍ରରୁ ପ୍ରାର୍ଥୀ ଭାବେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜଙ୍କୁ ଚୟନ କରାଯିବା ପରେ ରାଜନୈତିକ ଉଷ୍ମତା ବଢ଼ିଯାଇଛି। ଖୋଦ୍ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଧାମନଗର ଗସ୍ତ କରି ପ୍ରଚାରରେ ଯୋଗ ଦେଇଛନ୍ତି।
ନେତା ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ବିଷ୍ଣୁ ସେଠୀଙ୍କ ପୁତ୍ର ସୂର୍ଯ୍ୟବଂଶୀ ସୁରଜକୁ ଦଳ ପ୍ରାର୍ଥୀ ଭାବେ ଘୋଷଣା କରିବା ପରେ ଏବେ ଗେରୁଆ ଶିବିର ହୋଇପଡ଼ିଛି ଚଳଚଞ୍ଚଳ। ଦ୍ୱାର ଦ୍ୱାର ବୁଲି ଏବେ ଭୋଟରମାନଙ୍କୁ ନିଜ ସପକ୍ଷରେ ଭୋଟ ଦେବା ପାଇଁ ସମୀର ମହାନ୍ତି ଆଜି ବିଭିନ୍ନ ପଞ୍ଚାୟତ ଗସ୍ତ କରୁଛନ୍ତି। ତେବେ ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା, ଉପନିର୍ବାଚନ କଥା କହିବା। ଉପନିର୍ବାଚନରେ ବିଜେଡି ତାର ବାଜିମାତ କରିଛି। ବିଭିନ୍ନ ଉପନିର୍ବାଚନ କଥା କହିବା, ବିଜେପି ଏଥର ବିଜେଡିକୁ କେତେ ଦୂର ଚେକ୍ ଦେବ?
ଦେଖନ୍ତୁ, ଦିବଙ୍ଗତ ନେତା ଧାମନଗରର MLA ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ବିୟୋଗରେ ଇଏ ଧାମନଗରବାସୀ ମ୍ରିୟମାଣ ହେଇଛନ୍ତି ଏବଂ ଦୁଃଖଦାୟକ ସ୍ଥିତିରେ ଅଛନ୍ତି। ତାର ପରିବାରଠୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତା, ନେତା ଏମାନେ ଗୋଟେ ଆଘାତପ୍ରାପ୍ତ, ମାନସିକ ଆଘାତ ଭିତରେ ଅଛନ୍ତି। ସେହି ସମୟ ଭିତରେ ନିର୍ବାଚନ ଘୋଷଣା ହେଲା। ନିର୍ବାଚନ ତ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିକୁ ଧାମନଗରବାସୀ ଆଶୀର୍ବାଦ ଦେଇକି ବିଷ୍ଣୁ ସେଠୀଙ୍କ ଭଳି ଜଣେ ଲଢ଼ୁଆ ନେତା, ସେ ତାଙ୍କର ସାମାଜିକ ଜୀବନ 40 ବର୍ଷ ଧରି ସେ ବିତେଇଛନ୍ତି। ସେ ଏକାଧାରାରେ ଗୋଟେ ସାହିତ୍ୟିକ ଥିଲେ, ଜଣେ ସୁବକ୍ତା ମଧ୍ୟ, ଆଉ ବିଶେଷ କରି ଜଣେ ଦକ୍ଷ ନେତୃତ୍ୱ ନେବାର ତାଙ୍କ ପାଖରେ ଯେଉଁ ପରାକାଷ୍ଠା ଥିଲା, ସେ କେବଳ ଧାମନଗର ନୁହେଁ, ଭଦ୍ରକ ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଛଡ଼ା ତାଙ୍କର ଗୋଟିଏ ନେତୃତ୍ୱ ନେବାର ଆଉ ସ୍ପଷ୍ଟବାଦିତାର ସେ ଏକ ବ୍ୟକ୍ତିତ୍ୱ ଥିଲେ।
ବିଜେପି ବିଜେଡିକୁ ଚେକ୍ ଦେବା ପାଇଁ କୋଉ ଭଳି ନେତା ଏଠି ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ?
ଦେଖନ୍ତୁ, ପ୍ରକୃତ ପକ୍ଷେ ଧାମନଗରବାସୀ ହିଁ ନିଷ୍ପତ୍ତି ଗ୍ରହଣ କରିବେ। ସେଇମାନେ ହିଁ ଭୋଟର ନିର୍ଣ୍ଣାୟକ ଭୂମିକା ଅବତୀର୍ଣ୍ଣ ହେବେ। ତ ଯେତେବେଳେ ଧାମନଗରବାସୀ ଭୋଟ ଦେବେ, ଆଉ ସେମାନଙ୍କ ଉପରେ ବଡ଼ ନେତା କ'ଣ ଆସି ଭୋଟ ପ୍ରଭାବ ପକାଇ ପାରିବେ? ଇଏ କେବଳ ଗୋଟେ ବାକୁ ବତା ଭଳି ରହିଛି କଥା ଦେଇଛି।
ନିଶ୍ଚିତ ଆମେ ଗୋଟେ କଥା ପଚାରିବା ପାଇଁ ଚାହିଁବୁ, ଯଦି ଆମେ ଦେଖିବା ପୂର୍ବ ପଞ୍ଚାୟତ ନିର୍ବାଚନ ଯାଇଛି, ପୂର୍ବ ପଞ୍ଚାୟତ ନିର୍ବାଚନରେ ବିଜେପି ଏଠି ଗୋଟିଏ ବି ଜିଲ୍ଲା ପରିଷଦ ଜିତି ନାହିଁ। ଯଦି ଆମେ ଦେଖିବା, ଯଦି ପଞ୍ଚାୟତ ନିର୍ବାଚନ ଜିଲ୍ଲା ପରିଷଦ ଭୋଟ ଅଙ୍କ କଷିବା, ପାଖାପାଖି 36,000ରୁ ଉର୍ଦ୍ଧ୍ୱ ଭୋଟରେ ବର୍ତ୍ତମାନ ବିଜେଡି ଆଗରେ ଅଛି। ତେବେ ବିଜେପି ବର୍ତ୍ତମାନ ଯେଉଁ ସିମ୍ପାନ୍ତିର ଯେଉଁ କାର୍ଡ଼ ଖେଳୁଛନ୍ତି, ବିଷ୍ଣୁ ସେଠୀଙ୍କ ପୁଅକୁ ପ୍ରାର୍ଥୀ କରିଛନ୍ତି, ତେବେ ବିଜେପି କେମିତି ଚେକ୍ ଦେବ ବିଜେଡିକୁ?
ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାର ରଣନୀତି ପ୍ରସ୍ତୁତ କରିଛି। ଭାରତୀୟ ଜନତା ପାର୍ଟିର ଅଗଣିତ କାର୍ଯ୍ୟକର୍ତ୍ତା ଏବଂ ବିଶେଷ କରି ଧାମନଗରବାସୀ, ଇଏ ସଚେତନ ମାଟି, ଏ ମାଟିର ନିର୍ବାଚନ ଫଳ ପ୍ରକାଶ ପାଇଲା ପରେ ମୁଁ ତ ଆଶା ବ୍ୟକ୍ତ କରୁଛି, ମୁଁ ଆଜି 2 ଦିନ ଭିତରେ ଯେତିକି କାର୍ଯ୍ୟକର୍ତ୍ତାଙ୍କ ସହିତ କଥାବାର୍ତ୍ତା କରିଛି, ସେମାନଙ୍କଠୁ ଯେଉଁ ମୁଁ ପ୍ରେରଣା ମଧ୍ୟ ମିଳିଛି ମୋତେ, ସେମାନେ ଯେଉଁଭଳି ଭାବରେ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି, ସେ ନିଶ୍ଚିତ ରୂପେ ବିଜୟୀ କରାଇବେ। ସେ ଭୋଟରେ ନିଶ୍ଚିତ ରୂପେ ରୂପାନ୍ତରିତ ହେବ।
ଆଶା ରଖିଛି ବିଜେପି ଏଥର ଏଇ ଯେଉଁ ଉପନିର୍ବାଚନ ହେଉଛି ଧାମନଗରରେ ବିଜୟ ଲାଭ କରିବ?
ମୁଁ ଭାବୁଛି ଧାମନଗରର ସଚେତନ ଭୋଟର ଭାଇ ଭଉଣୀମାନେ ଏ ନିଷ୍ପତ୍ତି ନେଇସାରିଛନ୍ତି, ଆଉ ସେ 6 ତାରିଖ ଦିନ ଆପଣମାନେ ତାର ଫଳାଫଳ ନିଜେ ଜାଣିପାରିବେ।
ନିଶ୍ଚିତ ଭାବରେ ଆମେ ସିଧାସଳଖ କଥା ହେଉଥିଲେ ବିଜେପିର ରାଜ୍ୟ ସଭାପତି ସମୀର କୁମାର ମହାନ୍ତିଙ୍କ ସହିତ। ସେ ନିଜ ପ୍ରତିକ୍ରିୟା ରଖୁଛନ୍ତି। ବିଷ୍ଣୁ ସେଠୀଙ୍କ ଲୋକପ୍ରିୟତାକୁ ନେଇ ବିଜେପି ବର୍ତ୍ତମାନ ଦ୍ୱାର ଦ୍ୱାର ବୁଲି ଭୋଟ ଭିକ୍ଷା କରିବ। ଆଶା ଓ ବିଶ୍ୱାସ ରହିଛି ବିଷ୍ଣୁଙ୍କ ପ୍ରତି ଥିବା ଧାମନଗରବାସୀଙ୍କ ଭଲ ପାଇବା ଓ ନିଶ୍ଚିତ ଭାବରେ ତାଙ୍କ ପୁଅକୁ ଏଠି ବିଜୟର ରାସ୍ତା ଦେଖାଇବ। ଅନ୍ୟପଟରେ ଯଦି କହିବା, ଶାସକ ବିଜେଡ଼ିର ଅଦ୍ୟାବଧି ଅଙ୍କ ଛିଣ୍ଡୁନାହିଁ ଯେ କାହାକୁ କରିବ ବିଜେଡ଼ି ପ୍ରାର୍ଥୀ। ଅନ୍ୟପଟରେ ସମାନ ଢଙ୍ଗରେ ମଧ୍ୟ କଂଗ୍ରେସର ପରିସ୍ଥିତି। ଅନ୍ୟପଟେ ବିଜେପି ବର୍ତ୍ତମାନ ନିର୍ବାଚନ ମଇଦାନରେ ସୂର୍ଯ୍ୟବଂଶୀ ସୁରଜକୁ ଯେତେବେଳେ ପ୍ରାର୍ଥୀ ଘୋଷଣା କରାଯାଇଛି, ବିଜେପି ବର୍ତ୍ତମାନ ନିର୍ବାଚନ ପ୍ରଚାର ଆରମ୍ଭ କରିଦେଇଛି। ତେବେ ଧାମନଗରରେ ଆସନ୍ତା 3 ତାରିଖ ଥିବା ଉପନିର୍ବାଚନ କାହା ସପକ୍ଷରେ ଯାଉଛି ଜନମତ, ତାହାକୁ ଏବେ ସମସ୍ତଙ୍କ ନଜର। ଭଦ୍ରକ ଧାମନଗରରୁ ବିବେକାନନ୍ଦ ସାମଲ, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।